ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ବାଗଧରି ଗାଁରେ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ହେତୁ ଗଛ ମୂଳରେ ଶିକ୍ଷାଦାନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ରାଜ୍ୟ ସରକାର ଶିଶୁ ସମନ୍ୱିତ ବିକାଶ ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ଗୃହ ଯୋଗାଇ ଦେବା ସହିତ କୋମଳମତି ଶିଶୁମାନଙ୍କ ସୌନ୍ଦର୍ଯ୍ୟକରଣ ଓ ପରିବେଶ ସ୍ୱଚ୍ଛତା, ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଲାଗି ଖେଳଣା ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଏହି ଯୋଜନାର ଆନ୍ତରିକତାରେ ବ୍ୟତିକ୍ରମ ଦେଖାଦେଇଛି। କେଉଁଠି ଅସୁରକ୍ଷିତ ଗୃହରେ ଶିକ୍ଷାଦାନ ଚାଲୁଛି ତ ଅନ୍ୟ କେଉଁଠି ବାରଣ୍ଡା ଓ ଗଛ ମୂଳେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତର ବାଗଦୋରି ଗ୍ରାମରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ଏହାର ଜ୍ୱଳନ୍ତ ଉଦାହରଣ। ନିଜସ୍ୱ ଗୃହ ନଥିବାରୁ ଦୀର୍ଘ ବର୍ଷ ହେଲା ଗଛ ମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ଶିଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଶିଶୁମାନେ ଶିକ୍ଷାଦାନ ନେଉଛନ୍ତି। ରୋଷେଇ ଓ ଖାଇବା କଥା ନ କହିବା ଭଲ। କେନ୍ଦ୍ର କୋଠା ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ଫଳରେ ଗତବର୍ଷ ସରକାରଙ୍କ ପକ୍ଷରୁ ଏକ କୋଠା ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର ହୋଇଛି। ତଥାପି ବର୍ତ୍ତମାନ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନପାରି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। କେନ୍ଦ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ଏବଂ ଏହାର ହସ୍ତାନ୍ତର ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ମିତାରାଣୀ ପ୍ରଧାନଙ୍କୁ ପଚାରି ବୁଝିବାରୁ ନଭେମ୍ବର 20 ତାରିଖ ସୁଦ୍ଧା ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। ତଥାପି କାର୍ଯ୍ୟ ବିଳମ୍ବତା ଯୋଗୁଁ କେନ୍ଦ୍ର ଗୃହ ନିର୍ମାଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି।
ମୋ ନାଁ ପ୍ରେମାଞ୍ଜଳି ତାଣ୍ଡି।
ଆଚ୍ଛା, ଏଇ ଯେନ୍ ଘର ଗୋଟେ ଚାଲିଛି, ମାନେ ଆମ ଅଙ୍ଗନବାଡ଼ି କେନ୍ଦ୍ରଟା, ଏଇଟା କେତେ ବର୍ଷ ହେଲା ଚାଲିଛି?
27 ବର୍ଷ ହେଲାନ।
ଆପଣ କାହାକେ ଜଣେଇଛନ୍?
ହଁ, ଜଣେଇଛେଁ। ମୁଇଁ ଆମର ACDSରେ ଜଣେଇଛେଁ, CDPO, supervisor, BDO ମ୍ୟାଡ଼ାମ୍କୁ ବି ଜଣେଇଛେଁ। ଆରୁ ଆଗର BDO ବି ଥିଲେ।
କଳାହାଣ୍ଡି ଗୋଲାମୁଣ୍ଡାରୁ ନହୁସ ବାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।